ହାଇ ଫ୍ରେଣ୍ଡ, ଆଜି ଆମେ ବନେଇବା ଭଣ୍ଡା ତରକାରୀ। ଭଣ୍ଡା ତରକାରୀ କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏବେ ଭଣ୍ଡାକୁ ଆମେ କାଟି ନେଲେ। ଏବେ ଛୋଟ ଛୋଟ ପିସ୍ କରିକି କାଟି ନେବା। ମଞ୍ଜି ସବୁତକ କାଢ଼ି ନେବା। ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଏବେ ଏମିତି ଆମେ ବଡ଼ ବଡ଼ ପିସେସ୍ରେ କାଟି ନେବା। ଏମିତି ପିସେସ୍ରେ ଆମେ କାଟି ନେବା। ଏବେ ଆଳୁ କାଟିବା। ଆଳୁ ଏବେ ଭଲ ଭାବରେ ଚୋପା ଛଡ଼େଇ ନେବା। ଏବେ ବଡ଼ ବଡ଼ ପିସେସ୍ରେ ଆମେ ଆଳୁକୁ ଚାରି ଖଣ୍ଡ କରିନେବା। ଏବେ ଆଳୁ ଭଣ୍ଡାକୁ ମୁଁ ସବୁ କାଟି ନେଲି। ଏବେ ଏକୁ ଧୋଇ ନେବା। ଏବେ ଧୋଇ ନେବା। ଗୋଟେ ପ୍ଲେଟ୍କୁ ଛାଣି ନେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଦେବା କଞ୍ଚା ଲଙ୍କା, ରସୁଣ, ଅଦା, ଏସବୁକୁ ଭଲ ଭାବରେ ଛେଚି ନେବା। ଏବେ ସବୁ ଛେଚା ସରିଗଲା। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଅଦା, କଞ୍ଚା ଲଙ୍କା, ରସୁଣ ଛେଚା। ଏଠି ପିଆଜ ଗୁଣ୍ଡ ଗୁଣ୍ଡ କରି କାଟିକି ଏଠି ରଖିନେଇଛି। ଏଠି ଗୋଟେ ଟମାଟୋକୁ ଏମିତି ପିସେସ୍ରେ କାଟିକି ରଖିନେଇଛି। ଭଣ୍ଡା ଆଳୁକୁ ଭଲ ଭାବରେ କାଟିକି ଧୋଇକି ରଖିନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ପ୍ରେସର ବସାଇ ନେଲେ, ପ୍ରେସର କୁକର୍। ଏବେ ଆମେ ଏଠି ସୋରିଷ ତେଲ ଦେବା, 2 ଟେବୁଲ୍ ସ୍ପୁନ୍ ଦେବା। ଆଳୁ ଭଣ୍ଡାକୁ ଆମେ ଭାଜି ନେବା। ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମର ହେଇ ଆସିଲାଣି ଆଳୁ ଭଣ୍ଡା। ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ସେଇ ପ୍ରେସରରେ ଆଉ ଅଳ୍ପ ତେଲ ଦେବା। ତେଜପତ୍ର, ଗୁଜୁରାତି, ଡାଲଚିନି, ଗୋଟା ମସଲା କିଛି ଆମେ ଦେବା। ଏବେ ପିଆଜ କାଟିକି ରଖିଥିଲେ, ପିଆଜକୁ ଏବେ ଦେବା।
ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏହି ଷ୍ଟେଜ୍ରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଆମେ ଛେଚିକି ରଖିଥିଲେ, ଏବେ ଆଡ଼୍ କରିବା। ଧନିଆ, ଜିରାକୁ ବାଟିକି ରଖିଥିଲେ, ଏବେ ଆଡ଼୍ କରିବା। ଏବେ ଭଲ ଭାବରେ ଗୋଳେଇ ନେବା। କଲର୍ ଆସିବା ପାଇଁ ଆମେ କାଶ୍ମୀରୀ ରେଡ଼୍ ଚିଲି 1 ଟେବୁଲ୍ ସ୍ପୁନ୍ ଦେବା, ହଳଦୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ଏବେ ଟମାଟୋ ଆଡ଼୍ କରିବା। ଅଳ୍ପ ପାଣି ଦେବା। ସ୍ୱାଦ ଅନୁଯାୟୀ ଆମେ ଏଠି ସଲ୍ଟ ଆଡ଼୍ କରିବା। ଭଣ୍ଡା ଆଳୁକୁ ଯେଉଁ ଭାଜିକି ରଖିଥିଲେ, ଏବେ ଆଡ଼୍ କରିନେବା। ଏବେ ଭଲ ଭାବରେ କଷି ନେବା। ଏବେ ଅଳ୍ପ ପାଣି ଦେବା। ଏବେ ଲିଡ୍କି କଭର୍ କରିନେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଛାଡ଼ିବା। ଏବେ ଲିଡ୍କି ଖୋଲି ନେବା। ଏବେ ଧନିଆ ପତ୍ର ପକାଇବା। ଗରମ ମସଲା ଗୁଣ୍ଡ ଦେବା ଫ୍ଲେଭର ପାଇଁ। ଏବେ ଗୋଳେଇ ନେବା। ଦେଖନ୍ତୁ, ଭଣ୍ଡା ଆଳୁ ତରକାରୀ ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ଡେଲିସିୟସ୍ ହେଇଛି, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ। ଏବେ ଭଣ୍ଡା ଆଳୁ ତରକାରୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭଣ୍ଡା ଆଳୁ ତରକାରୀ ବନିଛି। ଭଣ୍ଡା ବି ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ଆପଣମାନେ ଘରେ ଏମିତି ବନାନ୍ତୁ, ବିଲକୁଲ ବି କମ୍ ସମୟ ମଧ୍ୟରେ ରେଡ଼ି ହେଇଯିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।